ଆକ୍ଟର ହିସାବରେ କେବଳ ଖୁସି ପାଇଁ ନା ପଇସା, ଭଲ ଟଙ୍କା ବି ମିଳିଥାଏ?
ଭଲ ଟଙ୍କା କି ଖରାପ ଟଙ୍କା ନଥାଏ। ବୃତ୍ତି ଯାହାର ଯୋଉଟା, ସେ ବୃତ୍ତି ହିସାବରେ ମୁଁ କାମ କରିଥାଏ।
ସାର୍, ଆମେ ଜାଣିଛୁ ବିରାଟ କୋହଲି ଯୋଉ ପାଣି ପିଉଛନ୍ତି, ଆପଣ ସେଇ ପାଣି ପିଉଛନ୍ତି।
ହେ ନାଇଁ, ମିଛ କଥା। କିଏ କହିଲା ଆପଣଙ୍କୁ?
ଯାହା ଶୁଣିବାକୁ ମିଳେ।
ନାଇଁ। ନାଇଁ।
ତ ସାର୍, ସତରେ ସେ ପାଣିଟା କଣ?
ମୋର ଘରେ ଯୋଉ ଟ୍ୟାପ ଲାଗିଛି ଆଉ ସେଥିରେ ଯୋଉ ଆକ୍ୱାଗାର୍ଡର ପାଣି, ସେ ପାଣି ହଉଛି ସେଇଆ।
ସେତେବେଳେ ଆପଣଙ୍କ ବିପକ୍ଷରେ ଷ୍ଟାର କ୍ୟାମ୍ପେନର ଭାବେ ରଚନା ବାନାର୍ଜୀକୁ ଆଣିଥିଲେ।
2009 ମସିହାର କଥା।
ଏବେ ଆପଣ ବି ରାଜନୀତିରେ, ସେ ବି ରାଜନୀତିରେ, କଣ କହିବେ ସେ ସମ୍ପର୍କରେ?
ଶୁଭକାମନା, ଶୁଭେଚ୍ଛା। ସେ ବି ଜିତିକି ଆସିଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି। ସୋ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣେଇବି ଏବଂ ତା ସହିତ ଚାହିଁବି ଯେ ଭଲ କାମ କରନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଭଲ କାମ କରନ୍ତୁ, ଏହା ଚାହିଁବି।
କେ ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, କିନ୍ତୁ ଆପଣ ମାମା ମିଶ୍ରଙ୍କୁ ବିବାହ କଲେ। କେମିତି ଥିଲା ଏ ଲଭ ଷ୍ଟୋରି?
ଯୋଡ଼ି ପସନ୍ଦ କରନ୍ତି, ସେ ସିନେମାରେ ଯୋଡ଼ି ପସନ୍ଦ କରନ୍ତି, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଗୋଟେ ପରିବାରର କଥା ଆସେ, ସେଟା ଠିକ ହେଇପାରେ କୋଉ କ୍ଷେତ୍ରରେ, ଠିକ ନ ହେଇ ବି ପାରେ। ତେଣୁକରି ଆପଣ ବୃତ୍ତିରେ ଅନେକ ନାୟିକା କାମ କରୁଛନ୍ତି, ତା ଅର୍ଥ ବୃତ୍ତିରେ ଯୋଉମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ନେଇକି କଣ ଘରେ ବସେଇ ହବ?
ସାର୍, ଆଗକୁ ଆମେ ଦେଖିବୁ ଆପଣଙ୍କ ପୁଅକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନେତା ହିସାବରେ?
ମୁଁ ଜାଣିନି ସେଟା। ତେଣୁକରି ସେ ତ ପାଠ ପଢୁଛନ୍ତି ଏବେ, ଦୁଇ ଜଣ ଯାକ ପୁଅ ଝିଅ ପାଠ ପଢୁଛନ୍ତି।
କଣ କରୁଛନ୍ତି, କୋଉ ପାଠ ପଢୁଛନ୍ତି?
ଜଣେ ଇଞ୍ଜିନିୟରିଂ କରୁଛି କମ୍ପ୍ୟୁଟର ସାଇନ୍ସରେ, ସରି, ଗ୍ରାଜୁଏସନ କରୁଛନ୍ତି ଜଣେ ପୁଅ, ଆଉ ମୋ ଝିଅର 12th exam ସେ ଦେବେ। ସିଦ୍ଧାନ୍ତ ମହାପାତ୍ର ଆଜି ଅଛି, ହୁଏତ କାଲିକି ନଥାଇପାରେ, କିନ୍ତୁ ଯୋଉ କାମ ସେ କରିଛି ସେ କାମଟା ରହିବ ସବୁବେଳ ପାଇଁ। ହୁଏତ ଦର୍ଶକଙ୍କ ମନମୁଗ୍ଧ କରିବାରେ ଆମେ କୋଉଠି ନା କୋଉଠି ବିଫଳ ହେଇଛେ। ଯୋଉ ସିନେମାଟି ଭଲ ସିନେମା, ସେ ସିନେମାକୁ ଦର୍ଶକ ଯାଉଛନ୍ତି ଦେଖିବା ପାଇଁ।
ପୋଲିସ ଅଫିସ ସମ୍ମୁଖରେ, ଲୋକଙ୍କ ସମ୍ମୁଖରେ ମାରପିଟ ହବା, ଏଇଟା ଗୋଟେ ଖରାପ ପ୍ରଭାବ ଯାଉନାହିଁ ବାହାର ଇଣ୍ଡଷ୍ଟ୍ରି?
ତ କହିଲେ ଆପଣଙ୍କୁ ସେ କଥା, ଆଲୋ ସଖୀ ଆପଣା ମତ ଆପେ ରଖି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଚିକାନ୍ତ ସ୍ୱାଗତ କରୁଛି ଏସଜିଟିଭିକୁ। ଆଜି ଆମ ସାଙ୍ଗରେ ଜଣେ ଏଭଳି ଅତିଥି ଅଛନ୍ତି, ଯିଏକି ଓଡ଼ିଶାର ସମସ୍ତ ଦର୍ଶକ ମାନଙ୍କ ମନରେ ରାଜ କରିଥାନ୍ତି। ତେବେ ଆପଣ ଜାଣିସାରିବେନି, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସାର୍, ସ୍ୱାଗତ କରୁଛି ଏସଜିଟିଭିକୁ।
ଧନ୍ୟବାଦ।
ସାର୍, କଣ କହିବେ, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆପଣ କୋଉ ଯୋଉ ବେଶୀ ପସନ୍ଦ କରନ୍ତି, ପ୍ରଶଂସା ନା ନିନ୍ଦା?
ଦୁଇଟା ଯାକ ନୁହେଁ।
ଦିଟା?
ପ୍ରଶଂସା, ହଁ, ପ୍ରଶଂସା ହେଲେ ବି ବହୁତ ଖୁସି ହେଇଯିବାର ନାହିଁ କି ନିନ୍ଦା ହେଲେ ବି ବହୁତ ଭାଙ୍ଗି ପଡିବାର ନାହିଁ। ତ ଗୋଟେ ବାଲାନ୍ସଡ ଲାଇଫ ନେଇକି ଚାଲିବା ପାଇଁ ମୋର ପସନ୍ଦ ସବୁବେଳେ। ତେଣୁକରି ପ୍ରଶଂସା ଯଦି ଭଲ କରିଥିବେ ତ ପ୍ରଶଂସା ହବ, ଏଥିରେ ନୂଆ କଥା କଣ ଅଛି? ଯଦି କିଛି କରିପାରିନଥିବେ ତାହେଲେ ନିନ୍ଦା ହବ। ସୋ ଦୁଇଟା ଯାକ ତ ଦୁଇଟା ପକ୍ଷର ଦିଟା କଥା ଏଇଟା। ତେଣୁକରି ୟାକୁ ନେଇକିରି ବହୁତ ଚିନ୍ତା କରିବାର କଣ ଅଛି? ଚିନ୍ତା କରିବାର ଅଛି ଯୋଉ କାମ ଅଛି ସେ କାମ କେମିତି ହେଇପାରିବ ସେ ବିଷୟରେ।
ସାର୍, ଆକ୍ଟର ହିସାବରେ କେବଳ ଖୁସି ପାଇଁ ନା ପଇସା, ଭଲ ଟଙ୍କା ବି ମିଳିଥାଏ?
ଭଲ ଟଙ୍କା କି ଖରାପ ଟଙ୍କା ନଥାଏ। ବୃତ୍ତି ଯାହାର ଯୋଉଟା, ସେ ବୃତ୍ତି ହିସାବରେ ମୁଁ କାମ କରିଥାଏ। ତେଣୁକରି ଭଲ ଟଙ୍କା ମିଳିବ କି ଖରାପ ଟଙ୍କା ମିଳିବ କି ଓଡ଼ିଶାରେ କେତେ ମିଳିଲା, ଆଉ କୋଉ ଇଣ୍ଡଷ୍ଟ୍ରି କେତେ ମିଳୁଛି, ସେ ହିସାବ କରିବାର ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯୋଉଠି ଅଛି, ଯାହା ବି ଅଛି, ମୋ ପରିବାର ଯାହା ବି ଚାଲିଛି, ମୋ ବୃତ୍ତିରେ ହିଁ ଚାଲିଛି। ତେଣୁକରି ଯଦି ମୋ ବୃତ୍ତିରେ ଚାଲିକି ଯଦି ଏତିକି ଆସିପାରିଛି, ତ ଏଥିରେ ନିନ୍ଦା କରିବାର କଣ ଅଛି କାହାକୁ?
ସାର୍, ଆମେ ଜାଣିଛୁ ବିରାଟ କୋହଲି ଯୋଉ ପାଣି ପିଉଛନ୍ତି, ଆପଣ ସେଇ ପାଣି ପିଉଛନ୍ତି।
ହେ ନାଇଁ, ମିଛ କଥା। କିଏ କହିଲା ଆପଣଙ୍କୁ?
ଯାହା ଶୁଣିବାକୁ ମିଳେ।
ନାଇଁ। ନାଇଁ।
ତ ସାର୍, ସତରେ ସେ ପାଣିଟା କଣ?
ମୋର ଘରେ ଯୋଉ ଟ୍ୟାପ ଲାଗିଛି ଆଉ ସେଥିରେ ଯୋଉ ଆକ୍ୱାଗାର୍ଡର ପାଣି, ସେ ପାଣି ହଉଛି ସେଇଆ। ମୁଁ ସିଙ୍ଗଲ ୟୁଜ ର ଯୋଉ ବଟଲ ଥାଏ, ପ୍ଲାଷ୍ଟିକ ବଟଲ୍ସ, ସିଙ୍ଗଲ ୟୁଜ ବାଲା ଯୋଉ ବଟଲ ଥାଏ, ମୁଁ ସେ ବଟଲଟାକୁ ମୁଁ ପସନ୍ଦ କରେନି ସେ ପାଣି ପିଇବା ପାଇଁ। ସେଥିପାଇଁ ମୋ ନିଜର ଗୋଟେ ବଟଲରେ ମୋର ପାଣି ଭର୍ତ୍ତି କରିକିରି ଘରୁ ମୁଁ ନେଇକି ଯାଇଥାଏ ଏବଂ ସେ ପାଣିଟାକୁ ମୁଁ ଧରିକି ବୁଲୁଥାଏ ଯୁଆଡେ ଗଲେ। ତ ସେଥିପାଇଁ ଭାବନ୍ତି ଯେ ବିରାଟ କୋହଲି ଯୋଉଟା ପିଉଛନ୍ତି ମୁଁ ପିଉଛୁ କହିକି। ମୋ ଘରେ ଯୋଉଟା ସମସ୍ତେ ପିଅନ୍ତି, ମୁଁ ବି ସେଇ ପାଣି ଏକ ପିଏ। ଆଣ୍ଡ ବୋତଲରେ ପାଣି ପିଇବାଠୁ ମୁଁ ପସନ୍ଦ କରିବି ଯେ ବାହାରେ ଆମର ପିଏଚଡି ର ଯୋଉ ପାଣି ଆସୁଛି ଆମର ଟ୍ୟାପରେ, ହଁ, ସେ ପାଣି ପସନ୍ଦ କରିବି କି କୂଅରୁ ମୁନ୍ଦେ ପାଣି ଯଦି ମିଳିଗଲା ସେ ବି ଆହୁରି ବଢିଆ। କିନ୍ତୁ ଏ ବୋତଲ ପାଣିକୁ ମୁଁ ପିଏନି।
ସାର୍, ଆପଣଙ୍କର ମନେ ଥିବ, ଆପଣ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲେ, ସେତେବେଳେ ଆପଣଙ୍କ ବିପକ୍ଷରେ ଷ୍ଟାର କ୍ୟାମ୍ପେନର ଭାବେ ରଚନା ବାନାର୍ଜୀକୁ ଆଣିଥିଲେ।
2009 ମସିହାର କଥା।
ଏବେ ଆପଣ ବି ରାଜନୀତିରେ, ସେ ବି ରାଜନୀତିରେ, କଣ କହିବେ ସେ ସମ୍ପର୍କରେ?
ଶୁଭକାମନା, ଶୁଭେଚ୍ଛା। ସେ ବି ଜିତିକି ଆସିଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି।
ସୋ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣେଇବି ଏବଂ ତା ସହିତ ଚାହିଁବି ଯେ ଭଲ କାମ କରନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଭଲ କାମ କରନ୍ତୁ, ଏହା ଚାହିଁବି।
ସାର୍, ଭୂତଳ ଜଳ ଯୋଗାଣ ପାଇପଲାଇନ ପ୍ରସଙ୍ଗରେ ଆପଣ ବିଧାନସଭାରେ ପ୍ରଶ୍ନ ଉଠେଇଥିଲେ। ତେବେ ସିଦ୍ଧାନ୍ତ ମହାପାତ୍ର କଣ ଲୋକମାନଙ୍କ ସମସ୍ୟା ପାଇଁ ରାଗନ୍ତି ନା ଲୋକଙ୍କ ସମସ୍ୟା ସମାଧାନ ପାଇଁ ରାଗନ୍ତି?
ଦେଖନ୍ତୁ, ସମସ୍ୟା ତ ଅଛି, ଆମେ ଜାଣିଛେ, କିନ୍ତୁ ସମସ୍ୟାଟା ଖାଲି ତ କହିଲେ ହବନି। ସମସ୍ୟାର ସମାଧାନ ଦିଗରେ ଆମକୁ ପଦକ୍ଷେପ ନେବାର ଅଛି ଏବଂ ସେଇ ପଦକ୍ଷେପଟା କେତେ ତ୍ୱରିତ ପଦକ୍ଷେପ ହେଇପାରିବ, ସେ ଦିଗରେ ଚିନ୍ତା କରିବାର ଅଛି। ତେଣୁକରି ସମସ୍ତେ ଜାଣିଛନ୍ତି ଏବଂ ଯୋଉ କଥାଟା ଆଜିକା ପରିପ୍ରେକ୍ଷୀରେ ଠିକ ଅଛି, ହୁଏତ ଆଉ 2 ବର୍ଷ ପରେ ତାର ଯଥାର୍ଥତା ରହିବନି। ତେଣୁକରି ଯୋଉ ଜିନିଷଟା ଆଜି ଦରକାର ଅଛି, ସେଇ ଜିନିଷ ଆଜି ହବା ଦରକାର। ତେଣୁକରି ସବୁ କାର୍ଯ୍ୟ ପାଇଁ ଗୋଟେ ସମୟ ନିର୍ଦ୍ଧାରଣ ହବା ଉଚିତ ଏବଂ ସେଇ ନିର୍ଦ୍ଧାରିତ ସମୟ ଭିତରେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ବି ହବା ଦରକାର। ତାହେଲେ ଆପଣ ଲୋକଙ୍କୁ ସେ ସୁବିଧା ଦେଇପାରିବେ। ତା ସହିତ ଯୋଉ ଧନରାଶି ତା ପାଇଁ ରଖାଯାଇଛି, ସେ ଧନରାଶିଟା ବି ଯେତିକି ରଖାହେଇଛି, ସେଇ ଅନୁସାରେ ଖର୍ଚ୍ଚ ହେଇକରି ସେ ଭିତରେ କାମ ହେଇଯିବ। କାମ ବଢିବା ସହିତ, ସମୟ ବଢିବା ସହିତ ସେ ପଇସା ବି ବଢୁଛି, ଯୋଉଟା କି ଆପଣଙ୍କ ଷ୍ଟେଟର ଏକ୍ସଚେକରରୁ ସେ ପଇସାଟା ଯାଉଛି, ଅଧିକା ପଇସା ଖର୍ଚ୍ଚ ହଉଛି, ଲୋକମାନେ ସେ ଜିନିଷର ସୁବିଧା ପାଇପାରୁନାହାନ୍ତି। ତେଣୁକରି ମୂଳତଃ ଏମିତି ରହିବା ଦରକାର ଯେ ଯୋଉ କାର୍ଯ୍ୟକୁ ଯୋଉ ସମୟରେ ଯେମିତି ଭାବରେ ନିର୍ଦ୍ଧାରଣ କରାଯାଇଛି, ତାର ମାନ ନିର୍ଦ୍ଧାରଣଠୁ ନେଇକି ସମୟ ନିର୍ଦ୍ଧାରଣ ପର୍ଯ୍ୟନ୍ତ ଏଇ ପ୍ରତ୍ୟେକଟି ଜିନିଷ ଠିକ ସମୟରେ ହବା ଦରକାର ଏବଂ ଠିକ ଭାବରେ ବି ସେଇଟା ହବା ଦରକାର।
ସାର୍, ଲୋକେ ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, କିନ୍ତୁ ଆପଣ ମାମା ମିଶ୍ରଙ୍କୁ ବିବାହ କଲେ। କେମିତି ଥିଲା ଏ ଲଭ ଷ୍ଟୋରି?
ଯୋଡି ପସନ୍ଦ କରନ୍ତି, ସେ ସିନେମାରେ ଯୋଡି ପସନ୍ଦ କରନ୍ତି, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଗୋଟେ ପରିବାରର କଥା ଆସେ, ସେଟା ଠିକ ହେଇପାରେ କୋଉ କ୍ଷେତ୍ରରେ, ଠିକ ନ ହେଇ ବି ପାରେ। ତେଣୁକରି ଆପଣ ବୃତ୍ତିରେ ଅନେକ ନାୟିକା କାମ କରୁଛନ୍ତି, ତା ଅର୍ଥ ବୃତ୍ତିରେ ଯୋଉମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ନେଇକି କଣ ଘରେ ବସେଇ ହବ? ସେ ତ କଥା ନୁହେଁ କି ସମସ୍ତେ ଭଲ ଲାଗିବେ କି, ସେଟା ତ କଥା ନୁହେଁ। ତେଣୁକରି ସିନେମା ସେଇଟା ବୃତ୍ତିଗତ ସମ୍ପର୍କ, ସେଇଟା ଏଇଟା ପାରିବାରିକ ସମ୍ପର୍କ। ତେଣୁକରି ମାମାଙ୍କର ଆସିବାଟା ତ ମୋର ବ୍ୟକ୍ତିଗତ ବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ସେଇଟା। ବାକି ଯୋଉଟା ଅନ୍ୟମାନଙ୍କ ସହିତ କାମ କରିବା, ସେଇଟା ସାମୂହିକ ନିଷ୍ପତ୍ତି। ଲୋକଙ୍କୁ ଭଲ ଲାଗୁଥିଲା ଏଇ ଯୋଡି, ସେଥିପାଇଁ ଆମେ କାମ କରୁଥିଲୁ।
ସାର୍, ମାମା ମ୍ୟାଡାମ କହୁଥିଲେ କି ଆପଣ ତାଙ୍କର ଡିଜାଇନର। ଯାହା ଯଦି ତାଙ୍କର କିଛି ପୋଷାକ ଦିଆଯିବ, ତେବେ ଆପଣ କୋଉ ପୋଷାକ ଡିଜାଇନ ଆପଣ କରିବେ? କୋଉଥିରେ ମାମା ମ୍ୟାଡାମ ବେଶୀ ସୁନ୍ଦର ଲାଗିବେ, ଶାଢୀରେ ନା ପୋଷାକରେ?
ଦେଖନ୍ତୁ, ଏଇଟା ସ୍ଥଳ ବିଶେଷରେ ଡିସାଇଡ କରାଯାଏ, କିନ୍ତୁ ଯୋଉ ପୋଷାକଟି ପିନ୍ଧାଯିବ, ସେ ପୋଷାକରେ ଯେମିତି ଶାଳୀନତା ଥିବା ଦରକାର। ତେଣୁକରି ସେଇଟା ହିଁ ଗୋଟେ ନାରୀକୁ ସୌନ୍ଦର୍ଯ୍ୟ ଆଣିଦିଏ। ତେଣୁକରି ମୋର ପସନ୍ଦ ଏଇଟା, କିନ୍ତୁ ମୁଁ କୁହେନି ଯେ କିଏ କୋଉ ପୋଷାକ ପିନ୍ଧିଛନ୍ତି, ତା ଉପରେ କୌଣସି ଟୀକା ଟିପ୍ପଣୀ କରିବାଟା ମୋର, ମୁଁ ଭାବିନି ଯେ ସେଟା ଠିକ କହିକି। ତେଣୁକରି ମୋର କଥାଟା ମୁଁ କହିପାରିବି ଏବଂ ମୋର ଧର୍ମପତ୍ନୀ ଭାବରେ ଯଦି ମୁଁ ଜାଣିଛି ତାଙ୍କୁ ଭଲ ଭାବରେ, ତାଙ୍କୁ କଣ ତାଙ୍କର ପସନ୍ଦ ଅଛି, ନାପସନ୍ଦ ଅଛି, ସେ ଭାବରେ ଯଦି କୁହାଯିବ, ଯୋଉ ପୋଷାକରେ ଶାଳୀନତା ଥିବ, ସେ ପୋଷାକରେ ସେ ଭଲ ଲାଗନ୍ତି। ଆଉ ଯୋଉଟା ଆପଣ କହିଲେ ଡିଜାଇନର କଥା, ଡିଜାଇନର ମୁଁ ନୁହେଁ, ସେଟା ଓଲଟାଟା। ମୁଁ ଯୋଉଟା ପିନ୍ଧେ, ସେଇଟା ସିଏ ବାଛି ଦିଅନ୍ତି ବା ସିଏ ତାକୁ ଡିଜାଇନ କରିଦିଅନ୍ତି।
ସାର୍, ଆଗକୁ ଆମେ ଦେଖିବୁ ଆପଣଙ୍କ ପୁଅକୁ ଓଡିଆ ଇଣ୍ଡଷ୍ଟ୍ରିରେ ଅଭିନେତା ହିସାବରେ?
ମୁଁ ଜାଣିନି ସେଇଟା। ତେଣୁକରି ସେ ତ ପାଠ ପଢୁଛନ୍ତି ଏବେ, ଦୁଇ ଜଣ ଯାକ ପୁଅ ଝିଅ ପାଠ ପଢୁଛନ୍ତି।
କଣ କରୁଛନ୍ତି? କୋଉ ପାଠ ପଢୁଛନ୍ତି?
ଜଣେ ଇଞ୍ଜିନିୟରିଂ କରୁଛି କମ୍ପ୍ୟୁଟର ସାଇନ୍ସରେ, ସରି, ଗ୍ରାଜୁଏସନ କରୁଛନ୍ତି ଜଣେ ପୁଅ, ଆଉ ମୋ ଝିଅର 12th exam ସେ ଦେବେ। ତେଣୁକରି ବର୍ତ୍ତମାନ ତ not A decided କି ସେମାନେ ଯିବେ କହିକି। ଏବଂ ବିଶେଷ ଭାବରେ ଯେତିକି ମୁଁ ଜାଣିଛି, ସେମାନଙ୍କର ସେମିତି କିଛି ରୁଚି ନାହିଁ ଅଭିନୟ ଉପରେ, କିନ୍ତୁ କହିହବନି। ମୋର ସେମିତି ଯେମିତି ଅନେକ ପରେ ମୁଁ ଯେମିତି ଆସିଲି ଇଣ୍ଡଷ୍ଟ୍ରିକୁ, ତେଣୁକରି ହେଇପାରେ, ନ ହେଇ ବି ପାରେ ସେ। କିନ୍ତୁ ଯାହା ବି ନିଷ୍ପତ୍ତି ଆସିବ, ସେଇଟା ସେମାନଙ୍କ ଉପରେ ସେ ନିଷ୍ପତ୍ତିଟା ନିର୍ଭର କରେ। ଏଥିରେ କୌଣସି ଜୋର ଜବରଦସ୍ତିର କଥା ନାହିଁ ଯେ ଆମେ ଅଛୁ, ବାପା ମା ସମସ୍ତେ ଆମେ ଅଛୁ ଅଭିନୟ କ୍ଷେତ୍ରରେ, ତ ସେମାନେ ବି ଆସିବା ଦରକାର ନା, ସେମିତି କିଛି କଥା ନାହିଁ। ଆଉ ସେମାନେ ସ୍ୱତନ୍ତ୍ର ତାଙ୍କର ନିଷ୍ପତ୍ତି ନେବା ପାଇଁ।
ସାର୍, ଆମେ ଯେମିତି ଦେଖିଛୁ ରଚନା ବାନାର୍ଜୀ ବଲିଉଡରେ ମୁଭି କରିଛନ୍ତି, ଟଲିଉଡରେ ମଧ୍ୟ କରିଛନ୍ତି। ଆପଣଙ୍କୁ କେବେ ଚାନ୍ସ ମିଳେ ନାହିଁ କରିବା ପାଇଁ ନା ଆପଣ କରିବା ପାଇଁ ଚାହୁଁନାହାନ୍ତି?
ନାଇଁ, କରିଛି। ମୁଁ ବି ଗୋଟେ ଯୋଡ଼େ ସିନେମା କରିଛି ସେଇଭଳିଆ। ବାକି ରହିଲା ଚାରି ପାଞ୍ଚଟି ଭାଷାରେ କରିଛି, ସିନେମା କରିଛି। କିନ୍ତୁ ଗୋଟେ ନାୟକ ପକ୍ଷରେ ଆଉ ଯୋଉ ସମୟରେ ମୋର ଯିବାର ଥିଲା, ସେ ସମୟରେ ଓଡ଼ିଆ ଚଳଚ୍ଚିତ୍ରର ଯୋଉଭଳି ଭାବରେ ଚାଲିଥିଲା, ଗୋଟେ ବର୍ଷରେ ଯେତିକି ସିନେମା ମୁଁ କରୁଥିଲି, ସେ ଭିତରୁ ସମୟ କାଢିକିରି ଯିବା କୋଉଠିକି, ସମସ୍ତଙ୍କର ଇଚ୍ଛା ଥାଏ ଯେ ଆଉ ଟିକେ ଭଲ ଇଣ୍ଡଷ୍ଟ୍ରି ମୁଁ ଯିବି, କାମ କରିବି। ଭଲ ଅର୍ଥାତ୍ ମୋ ଇଣ୍ଡଷ୍ଟ୍ରି ଭଲ, ଟିକେ ବଡ ଇଣ୍ଡଷ୍ଟ୍ରିରେ କାମ କରିବି, ବା ଆମେ ଯେମିତି ରିଜନାଲ ଲେଭେଲରେ କାମ କରୁଛେ, ଟିକେ ନ୍ୟାସନାଲ ଲେଭେଲରେ କାମ କରିବା। କିନ୍ତୁ ୟାର ଅର୍ଥ ନୁହେଁ ଯେ ନ୍ୟାସନାଲ ଲେଭେଲରେ କାମ କଲେ ଆମକୁ ପରିଚୟ ମିଳିବ ଏବଂ ରିଜନାଲ କ୍ଷେତ୍ରରେ କାମ କଲେ ଆମକୁ ପରିଚୟ ମିଳିବନି। ଏଟା ବି ଭୁଲ କଥା। କାରଣ ଯୋଉମାନେ ବି ଆଜି କାମ କରୁଛନ୍ତି, ଆଜି ମୋର ଯାହା ବି ପରିଚୟ, ପ୍ରଥମ ପରିଚୟ ହେଉଛି ଅଭିନେତାର ପରିଚୟ। ତେଣୁକରି ମୋର ଇଣ୍ଡଷ୍ଟ୍ରିରେ ମୁଁ ମୋ ପରିଚୟ ମତେ ଦେଇଛି ମୋ ଇଣ୍ଡଷ୍ଟ୍ରି ମତେ। ଏବଂ ଯୋଉ ଇଣ୍ଡଷ୍ଟ୍ରି ମୁଁ ଅଛି, ବହୁତ ଖୁସିରେ ବି ଅଛି ଏବଂ ମୁଁ ଗର୍ବର ସହିତ କୁହେ ଯେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ କଳାକାର କହିକି। ତେଣୁକରି ଏଥିରେ କିଛି ଅସୁବିଧା ନାହିଁ। ଏବଂ କାଲି ଯଦି ଆଜି ଆମେ ଯଦି ଭଲ ସିନେମାଟେ ଆମେ ତିଆରି କରୁଛେ, ଏବେ ଆମେ ପରବ ଆସିବ, ଗୋଟେ ପରବ ସିନେମାଟି ଆସୁଛି, ଏଇ ମାସ 20 ତାରିଖରେ ତାର ଶୁଭମୁକ୍ତି ଅଛି। ସେ ସିନେମାଟି ଅନ୍ୟାନ୍ୟ ଭାଷା ଭାଷୀରେ ଗୋଟେ ବଡ ବିତରଣ ସଂସ୍ଥା ତାକୁ ନେଇଛନ୍ତି ବର୍ତ୍ତମାନ ଏବଂ ସାରା ଭାରତ ବର୍ଷରେ ଅଲଗା ଅଲଗା ଭାଷାରେ ବିଭିନ୍ନ ପ୍ରାନ୍ତରେ ଏଇଟା ରିଲିଜ ହବ। ଯଦି ଆମେ ଭଲ କରିଥିବା ତ କିଏ ତ ଜାଣିବେ ନା ଯେ ହଁ, ଏଇଠି ଏମାନେ କରିଛନ୍ତି। ତେଣୁକରି ଇଏ ଗୋଟେ ମାଧ୍ୟମ ଖାଲି ଆମେ ରଖୁଛେ। ହଁ, ଠିକ ଅଛି, ଆମେ ହିନ୍ଦୀ ଫିଲ୍ମରେ କାମ କଲୁ, ଆମେ ଅଲଗା ଭାଷାରେ କାମ କଲୁ, କିନ୍ତୁ ଯଦି ଆମେ ଚାହିଁବା ଭଲ କରିବା ପାଇଁ, ମୋ ନିଜ ଭାଷାରେ, ମୋ ନିଜ ଚଳଚ୍ଚିତ୍ର ଜଗତ ଭିତରେ ବି ମୁଁ ଚାହିଁଲେ ଭଲ କରିପାରିବି। ଏବଂ କାହିଁକି ଆପଣ ଭାବୁଛନ୍ତି ଯେ ସେ ନାଁରେ ମୁଁ ପରିଚିତ ହେବି କହିକି? କାହିଁକି ଆମର ଏଇ ଯୋଉ ପରିଚୟଟା ଅଛି, ମୋର ଇଣ୍ଡଷ୍ଟ୍ରିର ଯୋଉ ପରିଚୟ ଅଛି, ସେ ପରିଚୟଟାକୁ ମୁଁ ବାହାରେ କାହିଁକି ନ ନେଇକି ଯିବି? ସମୟ ସହିତ ଏଇ କଥାଟା ବି ଆସେ। ତେଣୁକରି ଏତେ ବର୍ଷ କାମ କରିସାରିଲା ପରେ ବର୍ତ୍ତମାନ ତ ଇଏ ପ୍ରଶ୍ନ ନାହିଁ ଯେ ମୁଁ ଯାଇକି କୋଉଠି କାମ କଲି କି ନ କଲି, କି କଣ କରିବି କି ନ କରିବି। କଥା ହଉଛି ଯେ ମୋ ଇଣ୍ଡଷ୍ଟ୍ରି ନା ବାହାରେ ତା ପରିଚୟ କେମିତି ସୃଷ୍ଟି କରିପାରିବ, ସେଇଟା ମୋ ଦାୟିତ୍ୱ ବି ଅଛି। ଅନ୍ୟ ଯୋଉମାନେ ବି କାମ କରୁଛନ୍ତି, ସେ ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ ବା ଟେକ୍ନିସିଆନ ହୁଅନ୍ତୁ, ଯୋଉମାନେ ବି କାମ କରୁଛନ୍ତି ବା ଏଇ ଶିଳ୍ପ ସହିତ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ଦାୟିତ୍ୱ ଯେ ଆମର ଏଇ ଇଣ୍ଡଷ୍ଟ୍ରି କେମିତି ବାହାରେ ଯାଇକି ନାଁ କରିପାରିବ, ମୋ ଇଣ୍ଡଷ୍ଟ୍ରିର ପରିଚୟ ମୁଁ ବାହାରକୁ ନେଇକି ଯିବି। ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଭାବୁଛି ୟାର ଯଥାର୍ଥତା ବେଶୀ ଅଛି।
ସାର୍, ଆଗରୁ ଯଦି ଦେଖିବା, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହାଯାଉ କି ମିହିର ଦାସଙ୍କ କଥା କୁହାଯାଉ, ଏମାନଙ୍କୁ ଲୋକମାନେ ଏପର୍ଯ୍ୟନ୍ତ ଯାଏ ଭୁଲି ବି ପାରିନାହାନ୍ତି, ଚାହୁଁଛନ୍ତି ଆଗକୁ ମଧ୍ୟ ନୂଆ ନୂଆ ମୁଭି ଆଙ୍କର ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବିବାଦ ଚାଲିଛି ଇଣ୍ଡଷ୍ଟ୍ରିକୁ ନେଇ, ଲୋକମାନେ ଦୂରେଇ ଦୂରେଇ ଯାଉଛନ୍ତି। କଣ କହିବେ ସେ ସମ୍ପର୍କରେ?
ବିବାଦକୁ ନେଇକି ଦୂରେଇବାଟା, ମୁଁ ତ କହିବି ଯେ କଣ ସେଇଟା ପ୍ରମୁଖ କାରଣ ତ ସେଇଟା ନୁହେଁ। ପ୍ରମୁଖ କାରଣ ହଉଛି ମତେ ଯାହା ଲାଗେ, ହୁଏତ ଦର୍ଶକଙ୍କ ମନମୁଗ୍ଧ କରିବାରେ ଆମେ କୋଉଠି ନା କୋଉଠି ବିଫଳ ହେଇଛେ। ଯୋଉ ସିନେମାଟି ଭଲ ସିନେମା, ସେ ସିନେମାକୁ ଦର୍ଶକ ଯାଉଛନ୍ତି ଦେଖିବା ପାଇଁ। ଏବଂ ଅତୀତରେ ବି କିଛି ସିନେମା ଯୋଉଗୁଡ଼ିକ ରିଲିଜ ହେଇଥିଲା ଏବଂ ଦର୍ଶକ ବହୁତ ପରିମାଣରେ ତାକୁ ଦେଖିଛନ୍ତି ଆଉ ବହୁତ ସମର୍ଥନ ବି ସେମାନେ ତାକୁ ଦେଇଛନ୍ତି। ତେଣୁକରି ଆମେ ଦୋଷ ଦବା ଖାଲି ବିବାଦ ହେଇକିରି ହେଲାନି କହିକି ଅନ୍ୟ ମୁଣ୍ଡରେ ଦୋଷ ଦେଇକି ନିଜେ ମୁଁ ଖସିଯିବି, ସେଟା ଠିକ ନୁହେଁ। ତେଣୁକରି ଯଦି ଆମେ ସିନେମା ତିଆରି କରୁଛେ, ଭଲ ସିନେମାଟେ ତିଆରି କରିବା। ଆମେ ଯୋଉ କହୁଛେ କୋଉ ପ୍ରକାରର ସିନେମା, କୋଉ ଜୋନରର ସିନେମା, ମୁଁ ସେ କଥା କହୁନି। ମୋ ପାଇଁ ସିନେମା ହଉଛି ଗୋଟେ ଭଲ ସିନେମା ଆଉ ଗୋଟେ ଖରାପ ସିନେମା। ଯୋଉଟା ଦର୍ଶକ ନ ଦେଖିବେ, ଦର୍ଶକଙ୍କୁ ଅରୁଚିକର ହେଲା, ସେ ତ କେବେ ବି ଭଲ ସିନେମା ହବନି ବୋଲି ମୁଁ ଭାବିବି। କାହିଁକିନା ମୁଁ ତ ମୋ ପାଇଁ ତିଆରି କରିନି ସିନେମା। ସିନେମାଟା ଦର୍ଶକ ପାଇଁ ଆମେ ତିଆରି କରୁଛେ। ଯଦି ତାଙ୍କୁ ପସନ୍ଦ ନ ଆସିଲା, ତାହେଲେ କୋଉଠି ନା କୋଉଠି ମତେ ଭାବିବାକୁ ପଡିବ ଯେ ନାଇଁ, ସିନେମାରେ କିଛି ତ ଭୁଲ ହେଇଛି, କିଛି ଜିନିଷ ତ ଠିକ ହେଇନି, ଯୋଉଠି ପାଇଁ ଦର୍ଶକଙ୍କୁ ରୁଚିକର ହେଲା ନାହିଁ। ଯୋଉଟା ଭଲ ଲାଗିଲା ତ ନିଶ୍ଚିତ ଭାବରେ ସେଟା ଭଲ ହେଇଛି। ବାକି ରହିଲା ଯୋଉ ବାଦ ବିବାଦର କଥା, ଇଏ ବାଦ ବିବାଦ ଗୋଟେ ଏଡ ବଡ ପରିବାର ଭିତରେ କୋଉଠି ନା କୋଉଠି ସବୁ ଜାଗାରେ ଟିକେ ନା ଟିକେ ଲାଗିକି ରହିବ। କିନ୍ତୁ ଯୋଉ ପ୍ରକରଣରେ ହଉଛି, ଯୋଉ ପ୍ରକାରର ହଉଛି, ସେଇଟା ନିଜେ ବି ବୁଝିବା ଦରକାର। ଏଇ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଯୋଉମାନେ ବି ଥରେ ଆସନ୍ତି ପବ୍ଲିକ ଲାଇଫ ଭିତରକୁ, ସମସ୍ତଙ୍କର ନିଜସ୍ୱ ଗୋଟେ ପରିଚୟ ରହିଛି। ଦର୍ଶକ ହୁଅନ୍ତୁ ବା ସାଧାରଣ ଲୋକ ଜନତାଙ୍କ ଭିତରେ ହଉ, ନିଜସ୍ୱ ଗୋଟେ ପରିଚୟ ରହିଛି। ସେ ପରିଚୟର ରକ୍ଷଣାବେକ୍ଷଣର ଦାୟିତ୍ୱ ହଉଛି ନିଜର। ତେଣୁକରି ଆମର ଗୋଟେ ଓଡିଆରେ କଥା ଅଛି, "ଆଲୋ ସଖୀ ଆପଣା ମହତ ଆପେ ରଖି।" ତେଣୁକରି ଯଦି ସେ କଥାଟିକୁ ପଢିଥିବେ, ଜାଣିଥିବେ, ବୁଝିଥିବେ, ତାହେଲେ ଆମେ ଏଇ ଜିନିଷଟା କରିବାଟା ଶୋଭନୀୟ ନୁହେଁ ବୋଲି ମୁଁ କହିବି।
ସାର୍, ଆଉ ଗୋଟେ କଥା ବି ପ୍ରଶ୍ନ ଆସୁଛି, ପୋଲିସ ଅଫିସ ସମ୍ମୁଖରେ, ଲୋକଙ୍କ ସମ୍ମୁଖରେ ମାରପିଟ ହବା, ଏଇଟା ଗୋଟେ ଖରାପ ପ୍ରଭାବ ଯାଉନାହିଁ ବାହାର ଇଣ୍ଡଷ୍ଟ୍ରି?
ତ କହିଲି ଆପଣଙ୍କୁ ସେ କଥା, ଆଲୋ ସଖୀ ଆପଣା ମହତ ଆପେ ରଖି। ସେ ପୋଲିସ ଷ୍ଟେସନରେ ହଉ, କୋର୍ଟ ସାମ୍ନାରେ ହଉ, ହସ୍ପିଟାଲ ସାମ୍ନାରେ ହଉ, ବିଚ ରୋଡରେ ହଉ, ଘରେ ହଉ, କୋଉଠି ବି ହଉ, ନିଜର ଆଚରଣଟା ଯେହେତୁ ଆମେ ସାର୍ବଜନିକ ଜୀବନରେ ଆମେ ଅଛୁ, ତେଣୁକରି ଆମେ ଭାବିବା ଦରକାର ଯେ କୌଣସି ଜିନିଷ ମୋର ପର୍ସନାଲ, ନିଜସ୍ୱ କହିକି ନାହିଁ ଏଥିରେ। କାହିଁକି ଆଜି ଯୋଉ ପରିଚୟ ମୁଁ ପାଇଛି, ଯୋଉ ପରିବାର ମୋର ଚଳୁଛି, ଯୋଉ ବୃତ୍ତିରେ ମୁଁ ଅଛି, ମୋ ପରିବାର ଚଳୁଛି, ପ୍ରତ୍ୟେକଟି ଜିନିଷରେ ଜନସାଧାରଣଙ୍କ ଭାଗିଦାରୀ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭାଗିଦାରୀ ଅଛି। ଯଦି ଆଜି ମୁଁ 33 ବର୍ଷ ହେଲା ଏ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି ବା ଅଭିନେତାର ଗୋଟେ ପରିଚୟ ମୁଁ ପାଇଛି, ସୋ ବିନା ଦର୍ଶକରେ ମୁଁ ପାଇଛି, ବିନା ଜନତାଙ୍କ ସମର୍ଥନରେ ମୁଁ ପାଇଛି ନାହିଁ। ତେଣୁକରି ମୋର ପ୍ରଥମ କର୍ତ୍ତବ୍ୟ ହଉଛି ଯେ ଯେତେବେଳେ ବି ମୁଁ ଜନସାଧାରଣଙ୍କ ପାଖକୁ ଯାଏ ବା ଜନସାଧାରଣଙ୍କ ପାଖକୁ ଯୋଉ କଥାଟି ବି ଯିବା କଥା, ସେଥିରେ ଯେମିତି ସେମିତି କିଛି ଅଶୋଭନୀୟ ଆଚରଣ ବା ସେଇଭଳିଆ କିଛି ଉକ୍ତି ସେଗୁଡ଼ିକ ନ ଯାଉ, ଯୋଉଟାକ ସେମାନଙ୍କ ମନରେ କଷ୍ଟ ଦେବ ବା ଯୋଉଟା କି ଆମ ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ଖରାପ ଭାବନା ଆସିବ। ତେଣୁକରି ସେ ପ୍ରକାର ଆଚରଣ ତ ସବୁ ସମୟରେ ଦୂରେଇକି ରହିବା କଥା ସେ ପ୍ରକାର ଆଚରଣରୁ। ଏଇଟା ତ ସ୍ୱତଃସିଦ୍ଧ କଥା, ଏଥିରେ ତ କିଛି ଭାବିବାର ନାହିଁ କି ଦ୍ୱିମତ ହବାର ନାହିଁ। ଏଥିରେ ମୁଁ କାହାକୁ ଦୋଷ ଦଉନି। କିଏ ଭଲ କିଏ ଖରାପ ସେଟା କହିବା ପାଇଁ ମୁଁ ବି ପ୍ରକୃତ ବ୍ୟକ୍ତି ବି ନୁହେଁ। ମୁଁ କିଏ ଡିସାଇଡ କରିବାକୁ ଏ ଜିନିଷ କିଏ ଭଲ କିଏ ଖରାପ ଏଇ ଜିନିଷରେ? କିନ୍ତୁ ସମସ୍ତେ ନିଜକୁ ନିଜେ ଟିକେ ତର୍ଜମା କରିବା ଦରକାର, ଆମେ ଯୋଉ ଜାଗାରେ ଅଛୁ ଆଉ ସୁଧାରିବାର ଅନେକ ବାଟ ଅଛି। ସୁଧାରିବାର ଅନେକ ବାଟ ଅଛି। ତେଣୁକରି ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଆମେ ଚାଲିଛେ। ସୋ ଅନେକ କଷ୍ଟ ସହିକି ଇଣ୍ଡଷ୍ଟ୍ରି ଆସିଛି। ନା ମୁଁ ଆଦ୍ୟରେ ଅଛି, ନା ମୁଁ ଅନ୍ତରେ ଅଛି। ଏ ଯାତ୍ରାର ମଝିରେ ମୁଁ ଗୋଟେ ବିନ୍ଦୁ ଖାଲି ୟା ଭିତରେ। ତେଣୁକରି 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ 100 ବର୍ଷ ପୂର୍ତ୍ତି ହବ। ଠିକ ସେଇ 1936 ମସିହାରେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବି 100 ବର୍ଷ ପୂର୍ତ୍ତି ହବ। ତେଣୁକରି ଏ 100 ବର୍ଷର ଯୋଉ ଇତିହାସ ହବ ବା ଆଜି ଯୋଉ ଜାଗାରେ ଆମେ ଅଛୁ 1936ରୁ ନେଇକି 2024 ଭିତରେ, ଏଥିରେ କିଏ ଅଛନ୍ତି ମତେ ଜଣେଇ ବୁଝାନ୍ତୁ ଯେ 36ରୁ ନେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି କି ଜଣେ ଅଛନ୍ତି? କେହି ନାହାନ୍ତି।
ନାଇଁ।
କୋଉଠି ଗୋଟେ ଆଦ୍ୟ ଥିଲା, କୋଉଠି ଅନ୍ତ ହବ କେହି ଜାଣିନାହାନ୍ତି। ଆଦ୍ୟ ତ ଗୋଟେ ଜାଗାରୁ ହେଇଛି, ଆରମ୍ଭ ତ ଗୋଟେ ଜାଗାରୁ ହେଇଛି, କିନ୍ତୁ ସରିବ କୋଉଠି ସେଟା କେହି କହିପାରିବେନି। ଆମେ ତା ଭିତରେ ଜଣେ ଜଣେ ଯାତ୍ରୀ, ଜଣେ ଜଣେ ପଥିକ ବା ଜଣେ ଜଣେ ବିନ୍ଦୁ ଆମେ ଖାଲି। ତେଣୁକରି ମୋର କର୍ତ୍ତବ୍ୟ ଯୋଉଟା ମୁଁ ସେତିକି କରିକି ଯିବି।
ସାର୍, ଆପଣ କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି 100 ବର୍ଷ ହବାକୁ ଯାଉଛି। ତ 100 ବର୍ଷ ଭିତରେ ଆମେ ଯଦି ଅନ୍ୟ ଇଣ୍ଡଷ୍ଟ୍ରି ଦେଖିବା ଆଉ ଆମ ଇଣ୍ଡଷ୍ଟ୍ରି ତୁଳନା କରିବା, ଆମେ କୋଉଠି ନା କୋଉଠି ବହୁତ ପଛରେ ରହିଯାଇଛେ। ଏହାର କାରଣ କଣ?
ନାଇଁ, ପଛରେ କୋଉଥିରେ ପଛରେ ଆମେ ରହିଯାଇଛେ ମତେ ବୁଝାନ୍ତୁ। ପଛରେ କୋଉ ଜାଗାରେ ପଛରେ ରହିଛେ?
ସାର୍, ସାଉଥ ଇଣ୍ଡଷ୍ଟ୍ରିକୁ ଯଦି ଦେଖିବା।
ସାଉଥ ଇଣ୍ଡଷ୍ଟ୍ରି ସାଙ୍ଗରେ ଯଦି କମ୍ପେୟାର କରିବା ତ ତାହେଲେ ହିନ୍ଦୀ ଇଣ୍ଡଷ୍ଟ୍ରି ବି ତାଙ୍କ ପାଖାପାଖି ନାହିଁ। ତାହେଲେ ପଛ ଆଗର କଥା ନୁହେଁ। ଆମର ମୂଳ କଥାଟି ହଉଛି ଆମେ ଆମର ଭାଷାକୁ ନେଇକି, ଆମେ ଆମ ସଂସ୍କୃତିକୁ ନେଇକି, ଆମେ ଆମ ଚଳଚ୍ଚିତ୍ର ଜଗତକୁ ନେଇକି କେତେ ସମ୍ବେଦନଶୀଳ ସେଇଟା ଦେଖିବା କଥା। ଯଦି ଆମେ ଏଇ ଜାଗାରେ ଆମର ବୃତ୍ତି ହେଇକି ଯଦି ଆମେ ସମ୍ବେଦନଶୀଳତା ଦେଖାଉନାହୁଁ, ତାହେଲେ ଆମେ କୋଉ ପ୍ରକାର ଭାବରେ ଆମେ ଆଶା କରିବା ଯେ ଜନସାଧାରଣ ୟା ପ୍ରତି ଆକୃଷ୍ଟ ହେବେ କିମ୍ବା ଚଳଚ୍ଚିତ୍ର ପ୍ରତି ସମ୍ବେଦନଶୀଳ ହେଇକି ସେମାନେ ଆସିବେ? କେମିତି ହବ ଏଇଟା? ଯଦି ମୋ ଘରେ ଥାଇକିରି ମୁଁ ଯଦି ମୋ ଘର ମୁଁ ଜାଣୁଛି ଇଏ ହଉଛି ମୋ ପରିଚୟ, ଇଏ ହଉଛି ମୋ ମା, ଇଏ ହଉଛି ମୋର ବୃତ୍ତି, ପ୍ରତ୍ୟେକଟି ଜିନିଷ ମୁଁ ଜାଣିଛି, ମୋ ପରିଚୟ ସବୁ କିଛି ମୁଁ ଜାଣିଛି, ତାପରେ ବି ମୁଁ ସମ୍ବେଦନଶୀଳ ନୁହଁ ମୋ ଚଳଚ୍ଚିତ୍ର ଜଗତ ପାଇଁ, ତ ବାହାର ଲୋକଙ୍କୁ ଆମେ କାହିଁକି ଦୋଷ ଦେବା ସେତେବେଳେ?
ଆଜ୍ଞା ସାର୍, ଯଦି ଦେଖିବା ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଶୁଣିଲେ ଲୋକ ଟାଣି ହେଇ ଆସନ୍ତି ସିନେମା ଇଣ୍ଡଷ୍ଟ୍ରି।
ସେମିତି କଥା ନୁହେଁ, ଟାଣି ହେଇକି ଆସନ୍ତି ବୋଲି ନୁହେଁ। ଆପଣଙ୍କୁ କୋଉଠି ନା କୋଉଠି ନିଜକୁ ପ୍ରମାଣ କରିବାକୁ ପଡିବ, କଷ୍ଟ ତ କରିବାକୁ ପଡିବ, କାମ ଭଲ ତ କରିବାକୁ ପଡିବ। ତେଣୁକରି ଯଦି ଆପଣ କାମ ଭଲ କରିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଆଜି ଅଛି, ହୁଏତ କାଲିକି ନଥାଇପାରେ, କିନ୍ତୁ ଯୋଉ କାମ ସେ କରିଛି ସେ କାମଟା ରହିବ ସବୁବେଳ ପାଇଁ। ତେଣୁକରି ସମସ୍ତେ ଯତ୍ନବାନ ହବା ଦରକାର ଯେ ଇଏ ଗୋଟେ ସମୟରୁ ନେଇକି ଗୋଟେ ସମୟ ପର୍ଯ୍ୟନ୍ତର ଇଏ ବ୍ୟକ୍ତି ବିଶେଷଟି, କିନ୍ତୁ ମୁଁ ଯୋଉ କାମଟା କରୁଛି ସେ କାମଟା ମୋ ପରେ ବି ଆହୁରି 100, 200, 500 ବର୍ଷ ରହିବ ଲିପିବଦ୍ଧ ହେଇକି। ଏଇ ଜିନିଷଟା ଚିନ୍ତା କରିବା ଦରକାର ଯେ ମୁଁ ଗଲା ପରେ ଯୋଉ ଚର୍ଚ୍ଚାଟି ହବ ସେ ଚର୍ଚ୍ଚାଟା କଣ ହବ। ମୁଁ ଯଦି ସ୍ୱାର୍ଥପର ହେଇକି କହିବି ମୁଁ ତ ନଥିବି ଶୁଣିବା ପାଇଁ, ମୁଁ ନଥାଇପାରେ, କିନ୍ତୁ ମତେ ଭଲ ପାଉଥିବା ବ୍ୟକ୍ତି, ମୋ ପରିବାରର ବ୍ୟକ୍ତି, ମୋର ବଂଶରେ ଯୋଉମାନେ ଥିବେ, ସେମାନଙ୍କୁ ସେ କଥାଟା ଶୁଣିବେ ସେତେବେଳେ। ସୋ ଯଦି ମୁଁ ସ୍ୱାର୍ଥପର ନ ହେଇକିରି ଯଦି ସେମିତି କିଛି କାମ କରିଥିବି, ସେମାନେ ବି ସେତେବେଳେ ଖୁସିରେ ସେ ନାଁଟିକୁ ନେବେ। ଆଉ ଯଦି ସେଭଳି କରିନଥିବି, ତାହେଲେ ସେଇ ଲୋକ ବି ସେତେବେଳେ ସେ ନାଁଠୁ ଦୂରେଇ ଯିବେ। କଥା ହଉଛି ଏତିକି।
ସାର୍, ଶେଷରେ ଆପଣଙ୍କ ଫ୍ୟାନ ମାନଙ୍କ ପାଇଁ ଆପଣ କଣ କହିବେ?
ଫ୍ୟାନ୍ ମାନଙ୍କ ପାଇଁ ଯେମିତି ସବୁବେଳେ ମୁଁ କୁହେ, ସେମାନେ ହିଁ ତ ସର୍ବୋପରି। ସେମାନଙ୍କ ପାଇଁ ଆଜି ଆମେ ଆମର ପରିଚୟ ସୃଷ୍ଟି ହେଇଛି। ଆମେ ଯୋଉ ଜାଗାରେ ବି ଅଛୁ, ସେମାନଙ୍କ ପାଇଁ ଅଛୁ। ସେ ଫ୍ୟାନ୍ ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ, ସେଇ ଦର୍ଶକ ବି ଜଣେ ଜଣେ ଫ୍ୟାନ୍। ଆମେ କିଛି ଜଣ କହୁଛନ୍ତି ଆମେ ଫ୍ୟାନ୍ କହିକି, କିଛି ପ୍ରତ୍ୟକ୍ଷ ଭାବରେ ଆସନ୍ତି, କୁହନ୍ତି, ସେମାନଙ୍କ କଥାଟାକୁ ସେମାନେ ଉପସ୍ଥାପନ କରିପାରନ୍ତି। କିନ୍ତୁ ଯୋଉମାନେ ଦର୍ଶକ ଥାନ୍ତି, ସେମାନେ ପ୍ରତ୍ୟକ୍ଷ ଭାବରେ ବହୁତ ଜଣ ଆସିପାରନ୍ତିନି, କିନ୍ତୁ ମନ ଭିତରେ ସେଟା ଥାଏ। ଯୋଉଠି ଦେଖା ହେଇଯାଏ, ଯୋଉଠି ଟିକେ ସୁଯୋଗ ମିଳେ କଥା ହେବା ପାଇଁ, ସେମାନେ କଥା ହୁଅନ୍ତି, ସେମାନେ ଭଲ ପାଆନ୍ତି। କେତେ ପ୍ରଶ୍ନ ତା ଭିତରେ ବି ଆସେ। ତେଣୁକରି ଆଜି ବି କହିବି, ଆପଣମାନେ ହିଁ ହଉଛନ୍ତି ସର୍ବୋପରି। ତେଣୁକରି ଆପଣମାନଙ୍କ ପାଇଁ, ଆପଣମାନଙ୍କ ହାତରେ ଏଇ ଚଳଚ୍ଚିତ୍ର ଜଗତ, ଏ ଯୋଉ ଅଭିନେତା ଯୋଉମାନେ ବି ଅଛୁ ଆମେମାନେ ସମସ୍ତେ ହଉଛୁ ଆପଣମାନଙ୍କର ଋଣୀ। ତେଣୁକରି ଏମାନେ ହିଁ ହଉଛନ୍ତି ସର୍ବୋପରି, ସେମାନଙ୍କ ପାଇଁ ଆମେ।
ତେବେ ସାର୍, ଆପଣଙ୍କ ସାଙ୍ଗେ କଥା ହେଇ ଭଲ ଲାଗିଲା, ରହୁଛୁ।
ଧନ୍ୟବାଦ। ଧନ୍ୟବାଦ।
ନମସ୍କାର।